ପେମେଣ୍ଟ ଆଣ୍ଡ ସେଟଲମେଣ୍ଟ ସିଷ୍ଟମ୍ସ ଆକ୍ଟରେ ପରିବର୍ତ୍ତନ ପାଇଁ ବିଲ୍ ଆଗତ। ଭବିଷ୍ୟତରେ ଶୁଳ୍କ ଲଗାଇବା ପାଇଁ ତିଆରି ହେଉଛି ଢାଞ୍ଚା। ଚାର୍ଜ କାଟିବା ନିଷ୍ପତ୍ତି ଚୂଡ଼ାନ୍ତକୁ ନେଇ ସନ୍ଦେହ। ସକାଳର ଚା ଦୋକାନରୁ ଆରମ୍ଭ କରି ବଡ଼ ସପିଂ ମଲ୍ ପର୍ଯ୍ୟନ୍ତ ସବୁଠି ଆମେ ବ୍ୟବହାର କରୁଛୁ ୟୁପିଆଇ। କିନ୍ତୁ ଏବେ ଏହି ଡିଜିଟାଲ ପେମେଣ୍ଟକୁ ନେଇ ଆସିଛି ଏକ ବଡ଼ ଖବର। ସରକାର ୟୁପିଆଇ ପେମେଣ୍ଟ ବ୍ୟବସ୍ଥାରେ ଏକ ବଡ଼ ପରିବର୍ତ୍ତନ କରିବାକୁ ପ୍ରସ୍ତୁତ କରୁଛନ୍ତି। ତେବେ କ'ଣ ରହିଛି ଏହି ନୂଆ ନିୟମ, ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ପେମେଣ୍ଟ ଆଣ୍ଡ ସେଟଲମେଣ୍ଟ ସିଷ୍ଟମ ଆକ୍ଟରେ ସଂଶୋଧନ ବିଧେୟକ ଉପସ୍ଥାପନ କରିଛନ୍ତି। ଏହି ନୂଆ ଆଇନଗତ ଢାଞ୍ଚା ଜରିଆରେ ଆଗାମୀ ସମୟରେ ବଛା ବଛା ୟୁପିଆଇ ଟ୍ରାଞ୍ଜାକ୍ସନ୍ ଉପରେ ଚାର୍ଜ ଲଗାଇବାର ବାଟ ଫିଟିବ। ତେବେ ଏଠାରେ ସ୍ପଷ୍ଟ କରିବା ଜରୁରୀ ଯେ ସରକାରଙ୍କ ପକ୍ଷରୁ ବର୍ତ୍ତମାନ କୌଣସି ପ୍ରକାରର ଚାର୍ଜ ତୁରନ୍ତ ଲାଗୁ କରାଯାଇ ନାହିଁ କିମ୍ବା ଏହା ଉପରେ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇନାହିଁ। ଏହା କେବଳ ଏକ ଆଇନଗତ ପ୍ରସ୍ତାବ। ବିଚାରାଧୀନ ପ୍ରସ୍ତାବ ଅନୁଯାୟୀ 2000ରୁ ଅଧିକ ପରିମାଣର ୟୁପିଆଇ ଟ୍ରାଞ୍ଜାକ୍ସନ୍ସ ଉପରେ 0.3%ରୁ 0.5% ଶୁଳ୍କ ଲଗାଇବାକୁ ଆଲୋଚନା ଚାଲିଛି। କିନ୍ତୁ ଏହି ଶୁଳ୍କ କେବଳ ସେହି ବଡ଼ ବ୍ୟବସାୟୀମାନଙ୍କ ଉପରେ ଲାଗୁ ହେବ, ଯାହାଙ୍କର ବାର୍ଷିକ ଟର୍ଣ୍ଣଓଭର 1.5 କୋଟିରୁ ଅଧିକା। ଛୋଟ ଦୋକାନୀ, ଷ୍ଟୋର ଏବଂ କ୍ଷୁଦ୍ର ବ୍ୟବସାୟୀମାନେ ଏହି ନିୟମରୁ ସମ୍ପୂର୍ଣ୍ଣ ମୁକ୍ତ ରହିବେ। ଏବେ ଆପଣଙ୍କ ମନକୁ ପ୍ରଶ୍ନ ଆସୁଥିବ, ଆପଣଙ୍କ ପକେଟ୍ ଉପରେ ଏହାର କି ପ୍ରଭାବ ପଡ଼ିବ? ସରକାରୀ ରିପୋର୍ଟ ଅନୁଯାୟୀ ଏହି ଆଇନ ପ୍ରସ୍ତାବରେ ସାଧାରଣ ଗ୍ରାହକଙ୍କ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଆପଣ ପୂର୍ବପରି ବିନା ଶୁଳ୍କରେ ୟୁପିଆଇ କାରବାର କରିପାରିବେ। ଯଦି ୟୁପିଆଇ ଟ୍ରାଞ୍ଜାକ୍ସନ୍ସ ଉପରେ ଏହି ନିୟମ ଲାଗୁ ହୁଏ, ତେବେ ଦେଶର ବଡ଼ ବଡ଼ ଫିନଟେକ୍ କମ୍ପାନୀଗୁଡ଼ିକ ପାଇଁ ରୋଜଗାରର ଏକ ବଡ଼ ସୁଯୋଗ ସୃଷ୍ଟି ହେବ। ଆକଳନ କରାଯାଉଛି ଯେ ଏହି ଶୁଳ୍କ ମାଧ୍ୟମରେ ଏହି କମ୍ପାନୀଗୁଡ଼ିକ ପ୍ରତିବର୍ଷ ପ୍ରାୟ 5000 କୋଟିରୁ 10,000 କୋଟି ଟଙ୍କା ପର୍ଯ୍ୟନ୍ତ ଅତିରିକ୍ତ ରାଜସ୍ୱ ବା ରେଭିନ୍ୟୁ ଆଦାୟ କରିପାରିବେ। ବର୍ତ୍ତମାନ ଅଧିକାରୀମାନେ ଏହି ଚାର୍ଜ କେତେ ଏବଂ କିପରି ଲାଗୁ କରାଯିବ, ସେ ନେଇ ଆଲୋଚନା ଜାରି ରଖିଛନ୍ତି। ତେବେ ସାଧାରଣ ଗ୍ରାହକଙ୍କ ପାଇଁ ୟୁପିଆଇ ସମ୍ପୂର୍ଣ୍ଣ ମାଗଣା ରହିବାକୁ ଯାଉଥିବା ବେଳେ ବଡ଼ ବ୍ୟବସାୟୀଙ୍କ ଉପରେ ଶୁଳ୍କ ଲଗାଇବା ନିଷ୍ପତ୍ତିକୁ ଆପଣ କିପରି ଦେଖୁଛନ୍ତି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଦେଶ ରାଜ୍ୟ ସହ ଜଡ଼ିତ ଅଧିକ ଖବର ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.